ଆସୁଛି କରୋନା ଠାରୁ ବି ବଡ଼ ମହାମାରୀ। ପୁଣି ଦୁନିଆର ସମସ୍ତ ଲୋକଙ୍କୁ ଘାରିଲାଣି ଭୟ। କୋଭିଡ ଠାରୁ ହେବ 20 ଗୁଣ ମାରାତ୍ମକ। ଆଉ ଏହି ମହାମାରୀରେ ଯାଇପାରେ 5 କୋଟି ଲୋକଙ୍କ ଜୀବନ। କରୋନା ମହାମାରୀ ପ୍ରଭାବରେ ପୃଥିବୀର ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଏହି ମହାମାରୀ କଥା ଭାବିଲେ ଆଜି ବି ଲୋକଙ୍କ ଲୋମ ଟାଙ୍କୁରି ଉଠେ। ତେବେ ନିକଟରେ ହିଁ ଏହି ମହାମାରୀରୁ ଲୋକ ବାହାରିଥିବା ବେଳେ ପୁଣି ଆଉ ଏକ ମହାମାରୀ ଆସିବାର ଆଶଙ୍କା କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ମହାମାରୀକୁ ଡିଜିଜ୍ ଏକ୍ସ ନାଁ ଦେଇଛି। WHO ଚେତାବନୀ ଦେଇଛି ଯେ ଏହି ମହାମାରୀ ବିଶ୍ୱରେ ବ୍ୟାପିବା ଆରମ୍ଭ କରିଛି। ବ୍ରିଟେନର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି, ଏହି ଡିଜିଜ୍ ଏକ୍ସ ଶୀଘ୍ର ଏକ ନୂଆ ମହାମାରୀ ସୃଷ୍ଟି କରିପାରେ। କୋଭିଡ ତୁଳନାରେ ଏହା ଅଧିକ ମାରାତ୍ମକ ହୋଇପାରେ। 1918ରୁ 1920 ମସିହାରେ ସ୍ପେନ୍ର ଏକ ଫ୍ଲୁ ଦୁନିଆରେ ଆତଙ୍କ ଖେଳାଇଥିଲା। ଏହି କାରଣରୁ ସମଗ୍ର ବିଶ୍ୱରେ 5 କୋଟି ଲୋକ ପ୍ରାଣ ହରାଇଥିଲେ। ଡିଜିଜ୍ ଏକ୍ସ ପାଇଁ ପୁଣି ଏଭଳି ମୃତ୍ୟୁ ହେବାର ଆଶଙ୍କା ରହିଛି। ଏହା ପ୍ରାୟ 5 କୋଟି ଲୋକଙ୍କ ଜୀବନ ନେଇପାରେ। WHO report ଅନୁସାରେ ସାରା ବିଶ୍ୱରେ କରୋନା ଯୋଗୁଁ ପ୍ରାୟ 70 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ସମାନ ଭାବେ ଏହି ମହାମାରୀ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ଡିଜିଜ୍ ଏକ୍ସ କରୋନା ଅପେକ୍ଷା ଅଧିକ ମାରାତ୍ମକ ହେବ ବୋଲି କୁହାଯାଉଛି। ତେବେ ଏହି ଡିଜିଜ୍ ଏକ୍ସ କିପରି ବ୍ୟାପିଥାଏ, ଆସନ୍ତୁ ଜାଣିବା। ଇନଫେକ୍ସନ ଦ୍ୱାରା ଏହା ବ୍ୟାପିଥାଏ। ଏହା ବିଷୟରେ ମେଡିକାଲ ସାଇନ୍ସକୁ ମଧ୍ୟ ଜଣା ନାହିଁ। WHO ଅନୁସାରେ ଡିଜିଜ୍ ଏକ୍ସ ହେଉଛି ଏକ ନୂଆ ଭାଇରସ, ଯାହାର କୌଣସି ଚିକିତ୍ସା ନାହିଁ। ଏହି ଭାଇରସ ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ ମଧ୍ୟ ହୋଇପାରେ। ବିଶେଷଜ୍ଞମାନେ କହିଛନ୍ତି, ଡିଜିଜ୍ ଏକ୍ସ ଅନ୍ୟ ରୋଗ ବ୍ୟାପିବା କାରଣରୁ ହୋଇଥାଏ। ଏହା ଆର୍ଏନ୍ଏ ଭାଇରସ ପରି ଜେନେଟିକ୍ ରୋଗ ସହିତ ଯୋଡ଼ି ହୋଇପାରେ। ଏହା ବନ୍ୟଜନ୍ତୁ କିମ୍ବା ଗୃହପାଳିତ ପଶୁମାନଙ୍କ ନିକଟରେ ଥାଇପାରେ ଏବଂ ସେମାନଙ୍କ ନିକଟରୁ ଏହା ମଣିଷ ପାଖକୁ ଆସିବ ବୋଲି କୁହାଯାଉଛି। ଅନେକ ବିଶେଷଜ୍ଞଙ୍କ ଅନୁଯାୟୀ ଲ୍ୟାବ୍ ଦୁର୍ଘଟଣା ଏବଂ ବାୟୋଟେରିଜିମ୍ କାରଣରୁ ଡିଜିଜ୍ ଏକ୍ସ ହୋଇପାରେ, ଯାହା ବିଶ୍ୱ ପାଇଁ ବିନାଶକାରୀ କୁହାଯାଉଛି। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ଚେୟାରମ୍ୟାନ୍ ଡେମ୍ କେଟ୍ କହିଛନ୍ତି ଯେ ଏକ ବଡ଼ ଧରଣର ଟିକାକରଣ ଅଭିଯାନ ପାଇଁ ବିଶ୍ୱ ପ୍ରସ୍ତୁତ ହେବା ଆବଶ୍ୟକ। ବର୍ତ୍ତମାନ ପୃଥିବୀରେ ଥିବା ଭୂତାଣୁରୁ ନୂଆ ମହାମାରୀ ସୃଷ୍ଟି ହୋଇପାରେ। ଏହି ମହାମାରୀ ଯଦି ବ୍ୟାପେ, ତେବେ ଅନେକ ଲୋକଙ୍କ ଜୀବନ ଯିବ। ଏହି ମହାମାରୀକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।